ଗଞ୍ଜାମ ଜିଲ୍ଲାର ୨ଟି ଏନ୍ଏସିର ୧୮ଟି ୱାର୍ଡ ଓ ୮ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ। ଗତକାଲି ରାତିରେ ଜିଲ୍ଲାପାଳ ଏନେଇକି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବେଗୁନିଆପଡ଼ା ବ୍ଲକ ବୁରୁଝୁରୀ ଗ୍ରାମ, କାଣ୍ଡସରା, ବିଲିପଡ଼ା, ଫାଶୀଗ୍ରାମ, ସୋରଡ଼ା ଏନ୍ଏସିର ୭ ଓ ୮ ନମ୍ବର ୱାର୍ଡ, ବେଲଗୁଣ୍ଠା ଏନ୍ଏସିର ୭, ୮, ୯, ୧୦ ଓ ୧୧ ନମ୍ବର ୱାର୍ଡ, ଚିକିଟି ଏନ୍ଏସିର ୬ଠାରୁ ୧୨ ନମ୍ବର ମୋଟ ୬ଟି ୱାର୍ଡ, ଛତ୍ରପୁର ଏନ୍ଏସିର ୧୨ ନମ୍ବର ୱାର୍ଡ, ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତ, ପୁରୁଷୋତ୍ତମପୁର ବ୍ଲକର ଶିକୁଳା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏଥିଲାଗି ଉକ୍ତ ଅଞ୍ଚଳରେ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଏହି ଅଞ୍ଚଳରେ ଲୋକଙ୍କୁ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। କରୋନା ମୁକାବିଲା ପାଇଁ ଆଜିଠାରୁ ଛତ୍ରପୁର ଏନ୍ଏସିକୁ ୭ ଦିନ ପାଇଁ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 7 Odisha.